ହାଇ ଗାଇଜ୍, ମୁଁ ସାହିଲ ଆପଣଙ୍କୁ ସ୍ୱାଗତ କରୁଛି ଅନୁଗୁଳ ଭିଲେଜ୍ ବ୍ଲଗ୍ ଚ୍ୟାନେଲରେ। ତ ଆଜି ଆମେ ଯିବା ଗୋଟେ ମନ୍ଦିରକୁ। ତ ଲୋକମାନେ କୁହନ୍ତି କି ବହୁତ ଭଲ ମନ୍ଦିର ସେଇଟା, ବହୁତ ଲୋକ ବି ଯାଆନ୍ତି ସେଇଠି ବୁଲିବା ଲାଗି। ତ ସେଇଟା ଆମର ଅନୁଗୁଳର ଜରପଡ଼ା ଗାଁରେ ସେ ମନ୍ଦିରଟା ଅଛି। ତ ଦେଖିବା, ଆମେ ବି ଯିବା, କ'ଣ ସେଠି ଅଛି, କେମିତି କ'ଣ ହେଉଛି। ତ ତା ଆଗରୁ ଗୋଟେ କଥା କହି ରଖିବି, ଭାଇକା ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟରେ ବି କରିଦେବ କି ଆପଣ ସେ ମନ୍ଦିରକୁ ଯାଇଛନ୍ତି ନା ନାହିଁ। ତ ଯିବା ଆଉ ଦେଖା ହେବା ଭିଡ଼ିଓର ଲାଷ୍ଟ। ଆମେ ଏବେ ଆସିଯାଇଛୁ ଜରପଡ଼ା ମନ୍ଦିର। ତ ଦେଖିବା, ଯିବା ଭିତରକୁ, କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଆସ ରାଜା, ଚପଲ ଥୋଇଦେବା ଏଠି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ବହୁତ ସୁନ୍ଦର ମନ୍ଦିର ବି ହେଇଛି। ତ ଯିବା ଏବେ ମନ୍ଦିର ଭିତରକୁ ଯିବା। ତା ପୂର୍ବରୁ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପାଖରେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଏପଟେ ହେଲା ଜରପଡ଼ା ଗାଁଟା, ଏପଟେ ହେଲା। ତ ଯିବା ଏବେ ମନ୍ଦିରକୁ, ଦେଖିବା। ଯଜ୍ଞ କରିବା ପାଇଁ ବି ଗୋଟେ ଘର ଅଛି ଏଠି। ବହୁତ ସୁନ୍ଦର। ଦେଖିପାରୁଥିବେ ଏବେ। ପ୍ରଥମେ ଏଇଠି ମନ୍ଦିର ଥିଲା। ଏ ଯେଉଁ ଘରଟା ଦେଖାଯାଉଥିବ ଆପଣମାନଙ୍କୁ, ଏଇଟା ପ୍ରଥମେ ମନ୍ଦିର ଥିଲା। ତ ତାପରେ ଏ ମନ୍ଦିର ହେଲା ପରେ ଏଠିକି ଅଣାଯାଇଛି ଠାକୁରଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ପ୍ରଥମ ମନ୍ଦିର ଥିଲା ଏଠି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ ନିହାତି ଭାବେ।
ସୁନ୍ଦର ହେଇଛି। ଦେଖନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ଇଏ। ତ ଏ ତଳକୁ ବି ଦେଖିପାରୁଥିବେ ଆପଣ, ଏଇ ରୋଡ଼ଟା ଆମର ଯାଇଛି ସେ ଯେଉଁ ଛେଣ୍ଡିପଦା ରୋଡ଼କୁ। ଏପଟେ ଗଲେ ସେଇ ଛେଣ୍ଡିପଦା ରୋଡ଼ରେ ବାହାରିବେ। ଲାଗୁଛି ଏପଟେ ଗୋଟେ ବଡ଼ ଟାଙ୍କି ହେଇଛି କଣଟେ, ଦେଖିବା। ଦେଖିପାରୁଥିବେ ଏଠି ଗୋଟେ ଟାଙ୍କି ହେଇଛି, ଦେଖନ୍ତୁ ସେଇଠି। ତ ଯିବା ସେପଟୁ, ଦେଖିବା କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ୱାଓ, ଦିଲ ଲାଗିଆ ରେ। ଏପଟେ ଅଛି ଦୁର୍ଗା ମାଙ୍କ ମନ୍ଦିର। ତ ଏଇଠି ଆମର ଅଛନ୍ତି ଦୁର୍ଗା ମା। ଦେଖିପାରୁଥିବେ ନିହାତି ଭାବେ ମନ୍ଦିରର ସାଇଡ଼ରେ ଦୁର୍ଗା ମାଙ୍କ ମନ୍ଦିର। ଦେଖନ୍ତୁ ପୁରା ସାଇଡ଼ରେ ଦୁର୍ଗା ମାଙ୍କ ମନ୍ଦିର ଏଇଟା ହେଲା। ତ ଦେଖିପାରୁଥିବେ ବହୁତ ପ୍ରକାର ଗଛ, ଫଳ ଗଛ ଅଛି। ଦେଖ ସେଇଟା କ'ଣ ଜାମୁକୋଳି ନା କ'ଣ? ହଁ, ଜାମୁକୋଳି ଗଛଟା ସେଇଟା। ତ ଏଇଟା ଆମ୍ବ ଗଛ ହେଲା। ତ ଏଠି ବହୁତ ପ୍ରକାର ଗଛ ଅଛି। ଏଠି ଡାଳିମ୍ବ ଗଛ ଅଛି, ପଣସ ଗଛ ଅଛି, ଦେଖିପାରୁଥିବେ ନିହାତି ଭାବେ। ସେଇଟା ଡାଳିମ୍ବ ଗଛ, ଏଇଟା ପଣସ ଗଛ, ପିଜୁଳି ଗଛ ବି ଅଛି ସେଇଠି ମଝିରେ ସେଇଠି। ଏଇଟା ତ ବହୁତ ସୁନ୍ଦର, ଥରେ ଆସିକି ବୁଲିକି ଯାଆନ୍ତୁ ଆପଣମାନେ ବି। ଦେଖିପାରୁଥିବେ ନିହାତି ବହୁତ ସୁନ୍ଦର ଜାଗା ଏଇଟା, ଆଉ ବହୁତ ସୁନ୍ଦର ବି ଲାଗିବ ଏଠି ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ। ତ ବହୁତ ଖରା ହେଉଛି ଆଜି, କ'ଣ କରିବା, ଆପଣମାନଙ୍କ ପାଇଁ ତ କଷ୍ଟ କରିବାକୁ ପଡ଼ିବ ନା। ଛାଡ଼ ସେ କଥା, ଆପଣମାନଙ୍କ ପାଇଁ କଷ୍ଟ କଲେ କିଛି ନାହିଁ, ଚଳିବ। ମୋ ବଡ଼ ଭାଇ ବଡ଼ ଭଉଣୀମାନଙ୍କ ପାଇଁ ତ କଷ୍ଟ କରୁଛି, ଆଉ କାହା ପାଇଁ କଷ୍ଟ କରୁଛି କି? ଛାଡ଼ ସେ କଥା। ତ ଚାଲନ୍ତୁ ଏବେ ଯିବା ଆଗରୁ ଯେଉଁଠି ଥିଲା ଆମର ଦୁର୍ଗା ମନ୍ଦିର। ତ ଆଗରୁ ଯେଉଁଠି ଦୁର୍ଗା ମନ୍ଦିର ଥିଲା ସେଇଠିକି ଯିବା, ଚାଲନ୍ତୁ। ଏବେ ଆମେ ଦେଖିବା, ସରି ମୁଁ ଯାଇପାରିନି ସେ ଆଗରୁ ଯେଉଁଠି ଦୁର୍ଗା ମନ୍ଦିର ଥିଲା। ତ ଯିବା, କିଛି ଦୁଃଖ ନାହିଁ, ଯିବା। ଆଗ ଦେଖିଦେଉ ଏଇଠି କ'ଣଟା ଅଛି। ଗୋଟେ ବହୁତ ବଡ଼ ଟାଙ୍କି ଅଛି ଉପରେ ଲାଗୁଛି, ଦେଖନ୍ତୁ। ସେଇପଟୁ ଆପଣଙ୍କୁ ଦେଖାଉଥିଲି ନା, ସେପଟେ ଗୋଟେ ଟାଙ୍କି ଅଛି ସେଇପଟୁ। ତ ଦେଖନ୍ତୁ ଗୋଟେ ବଡ଼ ଟାଙ୍କି ଅଛି, ଆଉ ବହୁତ ଦୂର ପର୍ଯ୍ୟନ୍ତ ବି ଦେଖାଯାଉଛି। ଏଠୁ ଜରପଡ଼ା ଗାଁ ପୁରା ଦେଖାଯାଉଛି, ଦେଖିପାରୁଥିବେ ନିହାତି ଭାବେ। ଦେଖନ୍ତୁ, ଆଉ ଦିନେ ଯିବା ସେଇ ମନ୍ଦିରକୁ। ସେଇଠି ଗୋଟେ ମନ୍ଦିର ଅଛି ସେ ପାହାଡ଼ ପାଖେ, ସେଇଟା ଆମର ଅନୁଗୁଳର ଜେରେଙ୍ଗ ଗ୍ରାମରେ ଅଛି ସେ ମନ୍ଦିରଟା। ତ ସେଇଠିକି ବି ଦିନେ ଯିବା। ଦେଖନ୍ତୁ ବହୁତ ବଡ଼ ଟାଙ୍କି ଲାଗିଛି ଏଠି, ଆଉ ବହୁତ ପନିପରିବା ଗଛ ବି ଲାଗିଛି ସେମିତି। ଦେଖନ୍ତୁ ବହୁତ ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ ଆସିବାରେ। ଏଇଠି ଯଦି କାହାର କିଛି ବାହାଘର କି କାହାର ବ୍ରତଘର କିଛି ବି ହୁଏ, ତ ଏଠି ପ୍ରସାଦ ସେବନ କରାଯାଏ। ଦେଖିପାରୁଥିବେ ମନ୍ଦିର ବହୁତ ବଡ଼ ପାହାଡ଼ ସେପଟେ, ସେଇଠି ଜିନ୍ଦଲ ଅଛି ଆମର ହେଲା।
ତ ଦେଖିପାରୁଥିବେ, ଏଠି ବି ବହୁତ ସୁନ୍ଦର ଜାଗା। ତ ଏବେ ଆମେ ଯିବା, କ'ଣ କହୁଥିଲି, କେଉଁଠିକି ଯିବା? ତ ସେଇ ଯେଉଁ ପ୍ରଥମେ ଯେଉଁଠି ଦୁର୍ଗା ମାଆଙ୍କ ମନ୍ଦିର ଥିଲା, ସେଇଠି ଯିବା ହେଲା। ତ ଚାଲନ୍ତୁ। ମୁଁ ଚାହିଁଥିଲେ କ୍ୟାମେରାଟା ଏଠି ବନ୍ଦ କରିକି ସେଠି ଷ୍ଟାର୍ଟିଂ କରିପାରିଥାନ୍ତି ତ, କିନ୍ତୁ ଯଦି ଫାର୍ଷ୍ଟ ଟାଇମ୍ କିଏ ବି ଏ ଭିଡ଼ିଓ ଦେଖିକି ଏ ମନ୍ଦିରକୁ ଆସିବେ, ତ ସେ ଜାଣିପାରିବେନି ନା ରାସ୍ତା। ତ ଦେଖିନିଅନ୍ତୁ ରାସ୍ତା। ତ ଆମେ ଆକ୍ଚୁଆଲି ଏଇ ରୋଡ଼ରେ ଆସିବା କଥା। ତ ଏଇଟା ମାନେ ଏଇଟା ମେନ୍ ରୋଡ଼, ମାନେ ମନ୍ଦିରକୁ ଆସିବା ପାଇଁ ଏଇଟା ଗୋଟେ ବୋଲି ରୋଡ଼ ହେଲା। ତ ଏଇପଟେ ହିଁ ସମସ୍ତ ମନ୍ଦିରକୁ ଆସନ୍ତି, କିନ୍ତୁ ଆମେ ସେ ଗାଁ ରୋଡ଼ ଦେଇକି ଆସିଲୁ ତ ସେଥିପାଇଁ ଭିଡ଼ିଓ କରିପାରିନି, କ୍ଷମା କରିବେ। ତ ଏଇଟା କ'ଣ ଗୋଟେ ରାସ୍ତା ହେଇଛି, ଦେଖିଦେବା ଆସିଛନ୍ତି ଯେତେବେଳେ ଏତେ ଦିନ ପରେ। ଗୋଟା ପାର୍କ ପାଇଁ କାମ ଚାଲିଛି, ପାର୍କ ତିଆରି ହେବ, ତ ସେଇଟା କାମ ଚାଲିଛି। ସେପଟେ ବି ଯେଉଁ ଜାଗାଟା ଦେଖେଇଥିଲି ଫାଷ୍ଟ, ସେ ଜାଗାରେ ପାର୍କ ହେବ। ତ ଯିବା ଏବେ ଦୁର୍ଗା ମାଆଙ୍କ ମନ୍ଦିରକୁ। ତ ସେପଟେ ବୁଲିକି ଯିବା ଅପେକ୍ଷା ଏପଟେ ଯିବାଟା ଭଲ, ବହୁତ ଭଲ ଭାବୁଛି। ଏଗୁଡ଼ା ସବୁ ପାର୍କ ହେବ, କାମ ଚାଲିଛି ଏବେ। ତ ଏଇ ଲକଡାଉନ୍ ପାଇଁ ବନ୍ଦ ଅଛି କାମ, ଲକଡାଉନ୍ ପରେ ପୁଣି ଆରମ୍ଭ ହେଇଯିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ତ ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ ଲାଇକ୍ ବି, ଆଉ ସେୟାର ବି ନିହାତି କରିବେ। କାରଣ ସେୟାର କରିବା ଫଳରେ କ'ଣ ହୁଏ କି ଯେଉଁମାନେ ବହୁତ ଦୂରରେ ଅଛନ୍ତି କିନ୍ତୁ ଏ ମନ୍ଦିରକୁ ଆସିବା ପାଇଁ ତାଙ୍କର ଥିବ କିଛି, ମାନେ ଏ ମନ୍ଦିରକୁ ଯିବି ଆଶା ଥିବ, ତ ସେମାନେ ବି ଦେଖିପାରିବେ ଏବେ ସିଚୁଏସନ୍ କେମିତି ଅଛି ମନ୍ଦିରର। ତ ଯେଉଁ କହୁଥିଲି କି ଦୁର୍ଗା ମା ଥିଲେ ଏଇଠି ଥିଲେ ଫାଷ୍ଟ, ତ ମନ୍ଦିର ହେଲା ପରେ ଦୁର୍ଗା ମାଆଙ୍କୁ ସେଠି ନେଇଯାଇଛନ୍ତି। ଦେଖନ୍ତୁ, ବହୁତ ଜଙ୍ଗଲଟା, ପୁରା ଜଙ୍ଗଲ। ଦେଖନ୍ତୁ, ଏଠି ପୁରା ଗୁମ୍ଫା ଟାଇପ୍ର ଅଛି, ଦେଖିନେବେ। ଦେଖନ୍ତୁ ଗୁମ୍ଫା ପଥରଟା ଦେଖନ୍ତୁ। ଆଉ ଏଇଠି ବି ଗୋଟେ ଗୁମ୍ଫା ଅଛି। ଏଇଟା ତ ଲୋକମାନେ କୁହନ୍ତି କି ଏଇଟା ବହୁତ ବଡ଼ ଗୁମ୍ଫା ଥିଲା, ତ ଏବେ ବନ୍ଦ ହେଇଯାଇଛି। କହିପାରିବିନି ତ ସେଇଟା ସତ କି ମିଛ, କିନ୍ତୁ ଲୋକମାନେ କୁହନ୍ତି। ତ ଏବେ ଆମେ ଉପରକୁ ଯିବା। ବହୁତ ଉଚ୍ଚାରେ ଅଛି ପାହାଡ଼, ଦେଖନ୍ତୁ। ୱାଓ, ଦେଖନ୍ତୁ ୟାର, ବହୁତ ସୁନ୍ଦର ଜାଗା, ବହୁତ। ସରି ସରି, ଏପଟେ ଆସିଲି ହାରି। ଓ ବାପ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ୟାର, ମା କସମ। ମୁଁ ଯେଉଁ କହୁଥିଲି ନା, ସେଇଟା ସେଇଠି NH 42 ଥିଲା, ଏବେ 55 ହେଇଯାଇଛି। ତ ସେଇଟା NH 42। ଏବେ ବି ଯଦି ମ୍ୟାପ୍ରେ ଆପଣ ଦେଖିବେ, NH 42 ହିଁ ଦେଖାଇବ। ତ ସେ ଯେଉଁ ବଡ଼ ପଥରଟା ଦେଖାଯାଉଛି, ସେ ତଳେ ଦେଖ, ଜୁମ୍ କରେ, ଦେଖାଯାଉଥିବ କି ନାହିଁ। ଏ ତଳେ ଦେଖନ୍ତୁ ଗୋଟେ ମନ୍ଦିର ଅଛି ହେଲା। ତ ସେଇ ମନ୍ଦିରକୁ ଯିବା କେବେ ଟାଇମ୍ ମିଳିଲେ। ତ ସେଇଟା ଆମର ଜେରେଙ୍ଗରେ ଅଛି ମନ୍ଦିରଟା, ନିହାତି ଭାବେ ନେବି ବୁଲିବା ପାଇଁ, ନିହାତି ଭାବେ। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ଜାଗା। ଏଇଟା ମୁଁ କହିଦେଉଛି, ଏ ରାସ୍ତାରେ ଗଲେ ସେଇଟା ଯେଉଁ ବ୍ରିଜ୍ ଅଛି, ସେଇଟା ଦେଇକି ଦୁର୍ଗାପୁର ଦେଇକି ସେଇଟା ଛେଣ୍ଡିପଦା ରୋଡ଼ ବାହାରିବ ହେଲା। ସରି, ଛେଣ୍ଡିପଦା ରୋଡ଼ କହୁଛି, ଛେଣ୍ଡିପଦା ଯିବା ପାଇଁ ରୋଡ଼ଟା ହେଲା।
ତ ଯଦି ଏପଟେ ଆମେ ଯିବା ତ ଜରପଡ଼ା ମାର୍କେଟ ପଡ଼ିଯିବ। ଜରପଡ଼ା ମାର୍କେଟ ପଡ଼ି ସାରିଲା ପରେ ସେଠୁ ରାଇଟ୍ ନେଲେ ତ NH ଆସିଯିବ, ଜେରେଙ୍କୋ NHଟା ହେଲା। ଆଉ ସେପଟେ ଅନୁଗୁଳ ଆସିଯିବ ବାଁକୁ ନେଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ବହୁତ। ସାନ ଭାଇ ଆସିଛି, କହୁଛି ଲାଜ ଲାଗୁଛି ମୋତେ କ୍ୟାମେରାକୁ ଆସିବା ପାଇଁ। ତ ଛାଡ଼, ଲାଜ କରିବ ଟିକେ ଫାଷ୍ଟ ଟାଇମ୍। ଆଉ ତାପରେ ବି ଚ୍ୟାନେଲର ଏଇଟା ଫାଷ୍ଟ ଭିଡ଼ିଓ, ତ କିଛି ଯଦି ଖରାପ ଲାଗିଥାଏ କହିବାରେ ତ କ୍ଷମା କରିଦେବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ନିହାତି ଭାବେ ମନ୍ଦିରକୁ ଆସିକି ଥରେ ଦେଖିକି ଯାଆନ୍ତୁ। ଆଉ ମୋର ଅନୁଗୁଳର ବହୁତ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେମିତିକି ଓଡ଼ିଶା ଭିଲେଜ୍, ଏମିତି ବହୁତ ଚ୍ୟାନେଲ୍ ଅଛି। ତ ସେଇ ଭାଇମାନଙ୍କୁ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଆଉ ନିହାତି ଭାବେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଜାଗା ନେଇକି ପହଞ୍ଚେଇବୁ, ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇବୁ। ତ ଠିକ୍ ଅଛି, ଏବେ ଯିବାର ଟାଇମ୍ ଆସିଯାଇଛି, ତ ଯିବା। ଆସିଛନ୍ତି ମାନେ ତ ସମସ୍ତେ ଯିବା, କିଏ ଆଜି ଯିବ, କିଏ କାଲି ଯିବ। ତ ଏବେ ଯିବା, ଟାଇମ୍ ହେଇଗଲାଣି। ଆଉ ବାପା ବି ସେଠି ଗାଳି କରିବେନି, ତ ଯିବା, ବାଏ। ଆଉ ନିହାତି ଭାବେ like, comment and share. Thank you bro, thank you.